I'm recording myself. I'm recording myself. ନମସ୍କାର ଓଡ଼ିଶା।
ନମସ୍କାର, ନମସ୍କାର।
Thank you.
That's me not.
ଭାଇ, ଏଠି ଦେଖୁଥିବ, ତାର ଭାଇ ଡ୍ରେସ୍ ପଡ଼ିଗଲା, ସବୁ ମାଡ଼ ଲାଗି ଭାଇ ତା ଜିନିଷ ଗୁଡ଼ା ନେଇକି ପଳାଉଛନ୍ତି। ଏଇଟା ହିଁ ଭାଇ ଆଫ୍ରିକାର ବ୍ୟୁଟି ଭାଇ।
Hello, town, it is a town, mon frère.
ନମସ୍କାର ଭାଇ ଭଉଣୀମାନେ, ମୁଁ ଗୁଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ୱେଷ୍ଟ ଆଫ୍ରିକାରେ। ଆଉ ୱେଷ୍ଟ ଆଫ୍ରିକାର ସବୁଠୁ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରି ସେନେଗଲରେ। ସେନେଗଲ ପରିଚିତ ତା ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ପାଇଁ। You can C ଭାଇ, ଏମିତି କିଛି ଭ୍ୟୁ ଅଛି ଟିପିକାଲ ଆଫ୍ରିକାର। ଭାଇ, ଏଇଆକୁ ହିଁ ଏକ୍ସପ୍ଲୋର କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଏବେ ମୁଁ ଅଛି ସେନେଗାଲର କ୍ୟାପିଟାଲ ଡାକାରରେ। ଡାକାର ଯେଉଁଟାକି ଭାଇ ଏଠି ଦେଖୁଥିବ, ତାର ଭାଇ ଡ୍ରେସ୍ ପଡ଼ିଗଲା, ସବୁ ମାଡ଼ ଲାଗି ଭାଇ ତା ଜିନିଷ ଗୁଡ଼ା ନେଇକି ପଳାଉଛନ୍ତି। ଏଇଟା ହିଁ ଭାଇ ଆଫ୍ରିକାର ଭାଇ ବ୍ୟୁଟି ଭାଇ। ଏଇ ଜିନିଷ ହିଁ ମତଲବ ରିଏଲାଇଜ୍ କରିବା ପାଇଁ, ଫିଲ୍ କରିବା ପାଇଁ ମୁଁ ଭାଇ ଆସିଥିଲି ଏଠିକି ଆଫ୍ରିକାକୁ। ଭାଇ, ଦେଖିପାରୁଥିବ, ତାର କ'ଣ ଜିନିଷ ଗୁଡ଼ା ପଡ଼ିଗଲା ଭାଇ, ସବୁ ମାଡ଼ ଲାଗି ନେଇ ପଳାଉଛନ୍ତି ଭାଇ। ଭାଇ, ଏଠି ବି ଚିଲଉଛନ୍ତି କାହିଁ ଭିଡ଼ିଓ ବନଉଛୁ। ସେଇ ପାଇଁ ମୁଁ ଗୋଟେ ଲୋକାଲ ଭାଇକୁ ନେଇକି ଆସିଛି। Brother, say hi, say hi.
Hi, sir.
Hi Odisha. ନମସ୍କାର ଓଡ଼ିଶା।
How good? What is that?
ନମସ୍କାର ଓଡ଼ିଶା।
ନମସ୍କାର, ନମସ୍କାର।
Thank you.
That's me not. That means hi.
Yeah.
How are you?
Yeah, hi, hi Odisha. ମତଲବ hi, you are saying hi to my Yeah.
Hi. Okay.
So ଭାଇ, ମୁଁ ଜାଣିଥିଲି ଏମିତି କିଛି ପ୍ରୋବ୍ଲେମ୍ ହବ ଏଠି।
See, there is a problem.
ହଁ, I can see.
The government don't let them to buy here, so they don't have the law to do
So what is the problem actually? What?
The problem is that the government don't let them to buy here because they don't have a law. So we are in the process of
ଭାଇ, ତାଙ୍କ ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଏଠି ରହିବାକୁ ଦେଉନି। ତ ସେମିତି କିଛି ପ୍ରୋବ୍ଲେମ୍ ଅଛି। ଆଉଟ୍ ସାଇଡ଼୍ ଦେଖିପାରୁଥିବେ, ମୋତେ ବହୁତ ହି ମନା କରୁଛନ୍ତି ଇଏ କରିବା ପାଇଁ। ତ ଭାଇ, ଚାଲ ଭିତରକୁ ମୁଁ ଯିବି, ମାର୍କେଟ ଆପଣଙ୍କୁ ଦେଖେଇ ଦେଇକି ଯିବି ଆଉ ସେନେଗଲ ବିଷୟରେ କିଛି ଇନଫର୍ମେସନ୍ ବି ଦେଇ ଦେଇ ଯିବି। ଚାଲ ଭାଇ, ଯିବା। ଏଠି ଯେଉଁ ପପୁଲେସନ୍ ଅଛି ସେନେଗଲର, ସେଠି ମୋଷ୍ଟଲି ଭାଇ ଆଙ୍କର ଟୋଟାଲ୍ ପପୁଲେସନ୍ ହେଉଛି ଭାଇ 20 ମିଲିୟନ୍, ଆରାଉଣ୍ଡ 2 କୋଟି। ସେଥିରୁ ଭାଇ ୱୋଲୋଫ ହେଉଛନ୍ତି 43%, ଫୁଲା ହେଉଛନ୍ତି 24%, ସେରେର ହେଉଛନ୍ତି କେତେ 15%, ଜୋଲା ହେଉଛନ୍ତି 4%, ଆଉ ଅଦର ଯେତିକି ରହିଲେ 1-2%, 3% ଭଳିଆ। ଆଙ୍କୁ ଫ୍ରେଞ୍ଚ ଭାଇ ରୁଲ୍ କରୁଥିଲା। ଇଣ୍ଡିପେଣ୍ଡେନ୍ସ ଡେ ଏପ୍ରିଲ 4ରେ ବନାଉଛନ୍ତି। 1960 ମସିହାରେ ଆଙ୍କୁ ଫ୍ରାନ୍ସ କତିରୁ ଇଣ୍ଡିପେଣ୍ଡେଣ୍ଟ ମିଳିଥିଲା। ଅଗଷ୍ଟ କେତେ 20ରେ ଟୋଟାଲ୍ କମ୍ପ୍ଲିଟଲି ଫ୍ରି ହେଇଥିଲା, କିନ୍ତୁ ନଭେମ୍ବର 15 ପର୍ଯ୍ୟନ୍ତ ଇଏ ମାଲି ଫେଡେରେସନର ମତଲବ ପାର୍ଟ ହେଇକି ଥିଲା, ସେଠୁ ଅଲଗା ହେଇଥିଲା। ଏମିତି କିଛି ଆରାଉଣ୍ଡ ଲୋକାଲ ମାର୍କେଟରେ ଭ୍ୟୁ ଅଛି। ମୋତେ ସବୁଆଡ଼େ ଅନଉଛନ୍ତି। ଆଉ ମୁଁ ଚାହୁଁନି ଭାଇ ବୁଲିକି ତାଙ୍କୁ ଦେଖିବା ପାଇଁ, କାହିଁକିନା ପୁଣି ପଛରେ ଭାଇ କହିବେ କାହିଁ ରେକର୍ଡ଼ କରୁଛୁ। ଏମିତି କିଛି ଭ୍ୟୁ ଅଛି ଆରାଉଣ୍ଡ ଆଗରେ। ମୁଁ ଜାଣିଛି ଭାଇ ସବୁ ଚିଲେଇବେ ଏଇକିନା କାହିଁକି ରେକର୍ଡ଼ିଂ କରୁଛୁ, ଏଇଟା ଆମ ଇଣ୍ଡିଆ ନୁହଁ ଭାଇ, କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ଲୋକ। ଦେଖିପାରୁଥିବେ, ବହୁତ ଚିଲଉଛନ୍ତି। ଆଉ ଭାଇ ଆମର ଡିଲ୍ କରୁଛନ୍ତି। ମୁଁ ସେଇ ପାଇଁ ଭାଇଙ୍କୁ ସାଙ୍ଗରେ ନେଇଯାଇଛି। ଭାଇ କାଲି ଦେଖା ହେଇଥିଲା। ଆକ୍ଚୁଆଲି ମୋର ଦୁଇଟା କାର୍ଡ଼ କାମ କରୁନି। ଭାଇ ସଡନଲି ମୋତେ ଦେଖା ହେଇଥିଲେ। ମୁଁ କହିଲି, ଭାଇ, ମୁଁ ଚାହୁଁଛି କିଛି ଇଣ୍ଡିଆନ୍ସକୁ କଣ୍ଟାକ୍ଟ କରିବା ପାଇଁ, ମୋତେ ହେଲ୍ପ କରିବେ, ମୁଁ ତାଙ୍କୁ ଅନଲାଇନ୍ ପଇସା ପେ କରିଦେବି, ସେମାନେ ୱିଡ୍ର କରି ଦେଇଦେବେ ଏଟିଏମ୍ରୁ। ସେଇଠି ଭାଇ ମିଳିଥିଲେ ମୋତେ ସଡନଲି। ଆଉ ମୁଁ କହିଥିଲି, ଭାଇ, ମୁଁ ଲୋକାଲ୍ ମାର୍କେଟ ଯାଉଛି ବୁଲିବା ପାଇଁ, ମୁଁ ଜାଣିଛି ଏଠି ସେଫ୍ଟି ନୁହଁ। ତ ଦେଖିପାରୁଥିବେ, ଏମିତି ଆରାଉଣ୍ଡ କିଛି ଭ୍ୟୁ ଅଛି। ତ ଭାଇ, ମୁଁ ଚାହୁଁନଥିଲି ଏକୁଟିଆ ଆସିବା ପାଇଁ ଏଠିକି, କାହିଁକିନା ପ୍ରୋବ୍ଲେମ୍ ହେବ, ଚିଲେଇବେ, କ'ଣ କରିବେ। ଯେଉଁ ଯେମିତି ଏଣ୍ଟ୍ରି କରୁ କରୁ ଦେଖିଥିଲେ, ସେଠି ମାଡ଼ ବଳ ଲାଗୁଥିଲେ ସବୁ। ତ ସେଇପାଇଁ ଭାଇ ଧରିକି ଆସି, ଯେହେତୁ ଲୋକାଲ୍ ଭାଇ ଡିଲ୍ କରିବେ। ଆଉ ଭାଇ ଏଠି ବି ମୋତେ ଫ୍ରେଞ୍ଚ ଆସିନି ନା, ତ ଭାଇ ତାଙ୍କ ସାଙ୍ଗରେ କଥା କରିବେ। ଭାଇ ବି ସେତେବେଳେ କଥା ହେଲେ ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ। ସେ ଯେଉଁ କହିଲେ, ଯେଉଁ ସେ ସ୍ତ୍ରୀ ଲୋକ ଜଣେ, କାହିଁ ରେକର୍ଡ଼ିଂ କରୁଛୁ? ଭାଇ କହିଲେ, ନାଇଁ, ଆମେ ରେକର୍ଡ଼ିଂ କରୁଛୁ ନିଜକୁ ନିଜେ। ତ ସେ ଭାଇ ସେଇ ପାଇଁ ଲୋକାଲ୍ ଗାଇଡ଼ ନେଇକି ଗଲେ। ଗାଇଡ଼ ତ ପଇସା ଦେବାକୁ ପଡ଼ିବ। ଭାଇ, ମୁଁ କହିଲି, ତୁମେ ଆସିବ ମୋ ସାଙ୍ଗରେ ଆଉ ମୁଁ ତୁମକୁ ଦେଇଦେବି କିଛି ହଜାର ସିଫା, ଯେଉଁଟାକି ହେଇଯାଉଛି ଆରାଉଣ୍ଡ କେତେ ସେଇ 100-150 ଭଳିଆ ଟଙ୍କା। ଆଉ ତ ଭାଇ, 100-150 ଟଙ୍କା ପାଇଁ ତୁମେ ରିସ୍କ ନେଇପାରିବନି। ତ ସେଇ ଆଗରେ ଗୋଟେ ଦେଖିପାରୁ ତ ବସ୍, ଲୋକାଲ୍ ବସ୍ ଆକ୍ଚୁଆଲି, ଲୋକ ଯାଉଛନ୍ତି ଭର୍ତ୍ତି ହେଇକି ସେଥିରେ। ତ ସେଇ ଭାଇ, ଚାଲ ଆହୁରି ଆଗକୁ ଯିବା, ମାର୍କେଟ ଦେଖେଇବି ଆପଣଙ୍କୁ। କଣ୍ଟ୍ରିରେ ଭାଇ ମୋଷ୍ଟଲି ପିପୁଲ୍ ଫ୍ରେଞ୍ଚ ହିଁ କୁହନ୍ତି, not French, French କୁହନ୍ତିନି। I am recording myself. I'm recording myself. I'm recording myself. I'm recording myself. ମୁଁ recording, brother. Yeah. I'm recording myself. You can see. You can see. You can see.
Jël kii boppam lay jël nii kanamam lay jël bàyyi leen tooñ.
ଭାଇ, ଏଇ ଜିନିଷକୁ ଫିଲ୍ କରିବା ପାଇଁ ମୁଁ ଏଠିକି ଆସିଥିଲି ଭାଇ। ମୁଁ ଜାଣିଥିଲି ଭାଇ ଏମିତି ହିଁ ହବ।
They say the same problems.
Yeah.
They don't like that you say take it.
Yeah.
So it's better that you stop some time.
Mostly, ଭାଇ, That's why I take you with me.
After you come. Yeah.
You can say hi.
That's the problem for everyone. That's the problem.
Yeah, mostly ଭାଇ ଏଠି ସମସ୍ତେ ଫ୍ରେଞ୍ଚ ହିଁ କୁହନ୍ତି, ବଟ୍ ତା ଛଡ଼ା ବି ୱୋଲୋଫ ୱାଇଡଲି ଏଠି ଲୋକ, ବହୁତ ସାରା ଲୋକ କୁହନ୍ତି ୱୋଲୋଫ। There is a language also, Wolof.
Wolof, yes.
Yeah, Wolof.
Wolof, Serer, Peul, Toucouleur, Serer language.
So yeah. Serer language too. But after French, mostly people widely they speak Wolof.
Wolof, so the most language is Wolof.
Yeah, Wolof traditional people are more here in Senegal.
Yes, I'm more here in Senegal. I think that
ମୁଁ ଯେମିତି କହିଥିଲି 40 43% Wolof.
43%, yes.
Yeah. That's why mostly ଲୋକ after French Wolof ହିଁ କୁହନ୍ତି, କାହିଁକିନା ଏଠି ତାଙ୍କର ଭାଇ ନ୍ୟାସନାଲ୍ ଲାଙ୍ଗୁଏଜ୍ ଫ୍ରେଞ୍ଚ ହିଁ ହେଇଥାଏ। ଆଉ ଏଠି ଭାଇ ମୋଷ୍ଟଲି ଉଲୁଫ ହଉ କି ଯେଉଁ ବି ଟ୍ରାଡ଼ିସନାଲ୍ ତାଙ୍କର ପିପୁଲ୍ ହେଇଯାଉ, ତାଙ୍କର ଭାଇ ମୋଷ୍ଟଲି ତାଙ୍କର ଆରାଉଣ୍ଡ 94% ପିପୁଲ୍ ଇସଲାମିକକୁ ଫଲୋ କରନ୍ତି, 4% ଖ୍ରୀଷ୍ଟିଆନିଟିକୁ ଆଉ 2% ଅଦର ରିଲିଜନକୁ ଫଲୋ କରନ୍ତି। ତ ସେମିତି ଦେଖିପାରୁଥିବେ, ଆରାଉଣ୍ଡ ଏମିତି କିଛି ଭ୍ୟୁ ଅଛି। ଏଇଠି ବି ଦେଖେଇ ପାରିବେ। ଯେଉଁଠି ଟିକେ ଭିଡ଼ କମ୍ ସେଠି ଭାଇ ଦେଖେଇଦେବି। ମୋ ଛାତି ଫାତି କ'ଣ ହେଇଯାଉଛି, କାଳେ ଧରିକି ମାରିବେ। ଭିଡ଼ିଓରେ ଗୁଡ଼ା ଦେଖିଥିଲି, ଗୋଟେ ଇଂଲଣ୍ଡରୁ ୟୁରୋପରୁ ଗୋଟେ ଆସିଥିଲା ବନ୍ଦା, ତାକୁ ମାଇଲେ, ତାକୁ ଧରିକି ତା ପଇସା ପତ୍ର ନେଇ ପଳେଇଥିଲେ। ମୋ କତିରେ କ୍ୟାସ୍ ଅଛି କିନା ମୁଁ ଭାଇ ଭୁଲ କରିଦେଇଛି କି ଲୋକାଲ୍ ମାର୍କେଟରୁ କ୍ୟାସ୍ ନେଇକି ଆଇଛି ଭାଇ, ମୋତେ ଡର ଲାଗୁଛି। ଚାଲ ଯିବା ଆଗକୁ ଦେଖେଇବା ଆଉ। So brother, actually what's the problem, why people are like saying blah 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 these things?
So they are frustrated. They don't like that you take a video with her. Even though you take the video for yourself, but when they don't have money, it's very complicated to take a video. But when Senegalese people have money, you can do anything you guys want. But here, we are in the middle of, so they don't have money.
ଭାଇ କହୁଛନ୍ତି ତମର ଯଦି ଭାଇ ପଇସା ଅଛି, ତମେ ଭାଇ ସବୁ କିଛି କରିପାରିବ ଏଠି, ଆଉ ଯଦି ତମର ପଇସା ନାହିଁ, ତମେ କିଛି କରିପାରିବନି।
Very complicated.
Yeah, କହୁଛନ୍ତି it's very complicated. Yeah, I can feel this.
You can feel this.
Yeah.
You see, huh? You see.
Is it the problem of government or anything else?
Not the problem of government.
That's just because
I think that just our behavior, our self behavior. We don't have the ability to understand all the strangers that we live here. So sometimes we don't have the perspective or the ability to talk with everything. So that's the reason why when we don't have money or when we want to buy something and we don't have money, we frustrate easily. That's the reason why they do that.
Yeah, I can feel.
As a tyrant, she are very tired. And she live here since early. So when you see that, you see that there is a problem because inside maybe their family is not good. They have a problem. They have a problem to pay for our son or something like that.
Okay, I can understand. ତ ଭାଇ କହିବା କଥା କି ତାଙ୍କର ଭାଇ ଯେହେତୁ ପଇସା ନାହିଁ, ତାଙ୍କର ଭାଇ ପରିବାର ଚଳାଇବା ପାଇଁ ପଇସା ନାହିଁ, ସେମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି। ସେ ଫ୍ରଷ୍ଟ୍ରେସନ୍ଟା କେମିତି ବାହାର କରିବେ? ତ ଯଦି ତୁମେ ଭାଇ ଭିଡ଼ିଓ ରେକର୍ଡ଼ିଂ କରିବ, ତ ସେଇ ତା ମାଧ୍ୟମରେ ସେ ତାଙ୍କର ଫ୍ରଷ୍ଟ୍ରେସନ୍ ବାହାର କରିବେ। ଆଉ କ'ଣ, କାରଣ ତାଙ୍କ କତିରେ ପଇସା ନାହିଁ ନା, ଖାଇବା ପାଇଁ ପଇସା ନାହିଁ, ତାଙ୍କ କତିରେ କିଛି କରିବାକୁ ପଇସା ନାହିଁ। ତ ଭାଇ ଓବିୟସଲି ଗୋଟେ ବନ୍ଦା ତମେ ଯେତେବେଳେ ତମ କତିରେ ଯେତେବେଳେ ଖାଇବା ପିଇବାକୁ ନଥିବ, ତମେ ଓବିୟସଲି ଫ୍ରଷ୍ଟ୍ରେଟ୍ ହିଁ ହେବ। ଫ୍ରଷ୍ଟ୍ରେଟ୍ ହେଲେ ତମେ ଯେକୌଣସି ବାଟରେ ତମେ ଫ୍ରଷ୍ଟ୍ରେସନ୍ ବାହାର କରିବ। ଯେମିତି ଭାଇ ତମେ ଦେଖିପାରୁଥିବ, ବହୁତ ସାରା ଆମର ଇଣ୍ଡିଆନରେ ଇଣ୍ଡିଆନ୍ ପୋଲିସ ଅଫିସର ଥାଆନ୍ତି ଆଉ ବହୁତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି ଥାଆନ୍ତି। ଯେତେବେଳେ ସେମାନେ ଘରେ ତାଙ୍କ ଘରେ ଫ୍ରଷ୍ଟ୍ରେଟ୍ ହେଇକି ଆସିଥିବେ, ତମେ ତାଙ୍କ କତିକି କାମ କରିବାକୁ ଯିବ, ଭାଇ ସେମାନେ ତାଙ୍କର ଫ୍ରଷ୍ଟ୍ରେସନ୍ଟା ତମ ଉପରେ ବାହାର କରିବେ ଭାଇ ଟୋଟାଲ୍। ଆକ୍ଚୁଆଲି ଏଇଟା ଭାଇ ଭଲ କଥା ନୁହଁ। ତ ଭାଇ ଏଇଟା ତାଙ୍କର ପର୍ସନାଲ୍ ଲାଇଫ୍, ସେ ତାଙ୍କର ଭାଇ ଚାହୁଁନାହାନ୍ତି ଯଦି କିଛି ଶୋ କରିବା ପାଇଁ, ତ ଆମେ କ'ଣ କରିପାରିବା? ସେଇଆ ଭାଇ, ଚାଲ ଯିବା ଆଉ ଟିକେ କ'ଣ ଏକ୍ସପ୍ଲୋର୍ କରିବା ଲୋକାଲ୍ ଜିନିଷକୁ, ତାପରେ ଖାଇ ପିଇ ପଳେଇବା ରୁମ୍କୁ। ମୁଁ ଭାରି ପୁରା ଡରିକି ମୋର ଫାଟି ଉଠି ଗଲାଣି ଭାଇ। ମୁଁ ଯେତେବେଳେ ବି ଭାଇ ଲୋକାଲ୍ ମାର୍କେଟ କି କୁଆଡ଼େ ଯିବି ଏକ୍ସପ୍ଲୋର୍ କରିବା ପାଇଁ, ଗୋଟେ ଲୋକାଲ୍ ଲୋକକୁ ନେଇଯିବି ସିଓର ଭାଇ। ତ ଭାଇ କହୁଥିଲେ ଯେମିତି କାହିଁକି, we can go by this side or this side. ତ ଭାଇ ଯେମିତି କହୁଥିଲେ କି ଲୋକ କାହିଁକି ତାଙ୍କର ଫ୍ରଷ୍ଟ୍ରେସନ୍ ପାଇଁ ସେମାନେ ମନା କରୁଛନ୍ତି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ସେ ଭାଇ ଏମିତି ଦେଖିପାରୁଥିବେ, ଆଉ ଗୋଟେ ମାର୍କେଟରେ ଆସି ପହଞ୍ଚିଗଲୁ। ଏଠି ଖାଲି ଡ୍ରେସ୍, ସୁଜ୍, ଚଷମା ବଗେରା, ବୁଟ୍ ଫୁଟ୍ ଏସବୁ ମିଳେ ଏ ମାର୍କେଟରେ। ଆଉ ଏପଟରେ କିଛି ଗାଡ଼ି ଫାଡ଼ି ଯାଉଛି, ଏମିତି କିଛି ଅଛି ସୁ ଫୁ ଦେଖିପାରୁଥିବେ। ଆଉ ଏଠି କିଛି ବାଦାମ ବଗେରା ବନଉଛନ୍ତି। ଆଉ ଏଠି ଏମିତି ଡ୍ରେସ୍ ଫ୍ରେସ୍ ଅଛି, ଏଠି ଚପଲ ଫପଲ ଅଛି। ମୁଁ ଗୋଟେ ଚପଲ କିଣି, ମୋ ଚପଲ ଏଠି ଛିଣ୍ଡି ଯାଇଥିଲା ଭାଇ। ଏଠି ସବୁ ଝିଅ ପିଲାଙ୍କ ଚପଲ। ଆଉ ଏପଟେ ଦେଖିପାରୁଥିବେ ସୁ ଅଛି। ଆଉ ଏଠି ବି ସୁ ଫୁ ବିକୁଛନ୍ତି। ୟା, ଟୋଟାଲ୍ ଏପଟରେ ଭାଇ ଟୋଟାଲ୍ ଡ୍ରେସ୍ ମାର୍କେଟ ହିଁ ଅଛି କେବଳ, ପୁଅ ଝିଅ ସମସ୍ତଙ୍କର। କିନ୍ତୁ ମୁଁ ଚପଲ ଗୁଡ଼ା ଖୋଜୁଛି, ଚପଲ ମିଳୁନି ମୋର। ସୁ ଗୁଡ଼ା ମିଳୁଛି, ଚପଲ ନାହିଁ। ଏଇଠି ଆଗରେ ଗୋଟେ ସୁ ଦୋକାନ ଅଛି। We can go to that shoe shop. I wanna buy sandal. Okay.
I'm not sure, but I think that
There is no, it's ladies. Ah, I think this one.
Yeah? You want this one?
Yeah.
Salaamaaleykum.
ତ ଭାଇ ଏଇଠି ଗୋଟେ ଆସୁ ସୁ କିଣିବା ପାଇଁ। Hello brother.
Jaajëf waay.
Hello, ça va? I wanna buy a sandal.
Quoi si jaay yi ngeen jaay mais dafa bëggoon jëndaale dara tamit.
ଭାଇ କଥା ହେଉଛନ୍ତି, ଦେଖିବା।
Which one you
କଥା ହେଇସାରି ମୁଁ ଆପଣଙ୍କୁ ଦେଖା। ତ ଫାଇନାଲି ଭାଇ ଆସି ଗୋଟେ ଇଏରେ ପହଞ୍ଚି ଯାଇଛୁ, ସ୍କୋୟାରରେ ଭଳିଆ ହେଇଛି ଏଇଟା ତାଙ୍କର ଗୋଟେ ଭାଇ।
ଏଇଟା ଦେଖ, ହିଷ୍ଟୋରିକ୍ ତାଙ୍କର ମନ୍ୟୁମେଣ୍ଟ ଟାଇପ୍ର ଅଛି ଗୋଟେ ପିଲରଟା। ୟା ନାଁ ହେଉଛି ପ୍ଲେସ୍ ଦୋ ଲୋବେଲିସ୍କ। ଏଇଟା ଭାଇ ଷ୍ଟାଣ୍ଡ ଫର୍ ତାଙ୍କର ଯେଉଁ 1960 ମସିହାରେ ଯେଉଁ ଦେଶ ଫ୍ରିଡ଼ମ୍ ମିଳିଥିଲା ତାଙ୍କୁ ଫ୍ରେଞ୍ଚ କତିରୁ, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଏଇଟା ପ୍ଲେସ୍ ଦୋ ଲୋବେଲିସ୍କଟା ବନିଥିଲା ତାଙ୍କର। ତ ସେ ଭାଇ, ତ ଭାଇ ଫ୍ଲାଗ୍ଟା ଦେଖିପାରୁଥିବ, ଏଇଟା ହେଉଛି ତାଙ୍କର, ଏଇଟା ହେଉଛି ସେନେଗଲର ଫ୍ଲାଗ୍। ଗ୍ରୀନ୍, ୟେଲୋ, ରେଡ଼୍ ଆଉ ମଝିରେ ସେ ଯେଉଁ ଗ୍ରୀନ୍ କଲର୍ ଷ୍ଟାରଟା। ଗ୍ରୀନ୍ ସବୁଜ ମାନେ ହେଉଛି ତାଙ୍କର ପ୍ରୋଗ୍ରେସ୍, ହୋପ୍, ଫର୍ଟିଲିଟି ଆଉ ଇସଲାମକୁ ରିପ୍ରେଜେଣ୍ଟ କରୁଛି। ଆଉ ମଝିରେ ଯେଉଁ ୟେଲୋଟା ରହିଲା, ସେ ୟେଲୋଟା ହେଉଛି ଭାଇ ତାଙ୍କର ୱେଲ୍ଥ, ନ୍ୟାଚୁରାଲ୍ ରିସୋର୍ସେସ୍ ଯେଉଁ ରହିଲା ଆଉ ନେସନ୍ର ହାର୍ଡ଼ ୱାର୍କିଂ, ନେସନ୍ କେତେ ହାର୍ଡ଼ ୱାର୍କ କରୁଛି। ଆଉ ରେଡ଼୍ କଲର୍ ତ ଭାଇ ସବୁଆଡ଼େ ଜାଣିଥିବ, red colour means that's represent blood behind the freedom. ତାଙ୍କର ଯେଉଁ ବ୍ଲଡ଼ ଯାହା ସବୁ ତାଙ୍କର ଯାଇଛି, ତାଙ୍କର ମହାନ ପୁରୁଷମାନଙ୍କର ଯେଉଁ ତାଙ୍କର ରକ୍ତଦାନ ରହିଛି ଫ୍ରିଡ଼ମ୍ ପାଇଁ, ଆଉ ଯେଉଁ ତାଙ୍କର ଯେଉଁ ଗ୍ରୀନ୍ କଲର୍ ଷ୍ଟାରଟା ରହିଲା ମଝିରେ, ସେଇଟା ରିପ୍ରେଜେଣ୍ଟ କରୁଛି ୟୁନିଟି, ଏକତା, ଦେଶ ଭିତରେ ଆଉ ତାଙ୍କ ଲୋକମାନଙ୍କ ଭିତରେ ଏକତାକୁ। ଭାଇ, ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି, ଲୋକମାନେ ଯେଉଁ ଚିଲଉଥିଲେ ଭାଇ ମାର୍କେଟରେ, ସେଇଟା ଭାଇ ସବୁଆଡ଼ର ପ୍ରୋବ୍ଲେମ୍। ମୁଁ କିନ୍ତୁ କାଲି ଯେତେବେଳେ ମାର୍କେଟ ଆସିଥିଲି ୱିଦାଉଟ୍ କ୍ୟାମେରାରେ, ଭାଇ ଟୋଟାଲ୍ ସମସ୍ତେ ବହୁତ ହି ଫ୍ରେଣ୍ଡଲି ଥିଲେ, ବହୁତ ଭଲସେ କଥା ହେଲେ, ମୋତେ ଭଲସେ ବିହେଭ୍ କଲେ, ସବୁକିଛି ଭଲସେ ଜିନିଷ ଦେଲେ, ପଇସା ବି ରିଟର୍ନ କଲେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ତୁମେ କ୍ୟାମେରା ସହିତ ଆସୁଛ ଭାଇ, ସେତେବେଳେ ପ୍ରୋବ୍ଲେମ୍ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଏ। ତ ସେଇଟା ହିଁ ମତଲବ, କିନ୍ତୁ ଓଭରଅଲ୍ ତୁମେ କହିବାକୁ ଗଲେ ଲୋକମାନେ ଫ୍ରେଣ୍ଡଲି। ତ ପ୍ରୋବ୍ଲେମ୍ ତୁମ ସହିତ ଆସୁଛି, ତୁମେ କ୍ୟାମେରା ନେଇକି ଆସୁଛ। ତ ଯେହେତୁ ଭାଇ ତୁମେ ଟ୍ରାଭେଲ୍ ବ୍ଲଗର, ତୁମକୁ କ୍ୟାମେରା କ୍ୟାରି କରିବାକୁ ପଡ଼ିବ, କିନ୍ତୁ ସବୁକିଛି ଆଡ଼ଜଷ୍ଟ କରିକି ଚଳେଇବାକୁ ପଡ଼ିବ ଭାଇ। ଏମିତି କିଛି ଆରାଉଣ୍ଡ ଅଛି ଭ୍ୟୁ, ଆଉ ଏପଟେ ପିଲା କିଛି ଖେଳୁଛନ୍ତି, ଏପଟେ ଲୋକ ଯିବା ଆସିବା କରୁଛନ୍ତି। ଏଇଟା ତାଙ୍କର ସ୍କୋୟାରଟା, ସିଟି ସେଣ୍ଟର ସ୍କୋୟାର। ଏମିତି କିଛି ବସ୍ ଯାଉଛି, ଦେଖିପାରୁଥିବେ। ଚାଲ ଆଉ ଯଦି ଯିବା ଟିକେ ମାର୍କେଟ ଆଉ ଟିକେ ଦେଖେଇବା, ଆଉ ଟିକେ ଭାଇଙ୍କ ସାଙ୍ଗରେ ଖାଇକି ଚାଲ ଯିବା ଆଉ ରୁମ୍କୁ। ଆଉ ତ ଏଇ ଫାଇନାଲି ଆଉ ଥରେ ପୁଣି ପଳେଇ ଆସିଛି ଏଠି ଲୋକାଲ୍ ମାର୍କେଟ ଭିତରକୁ। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଏଠି ଖାଲି ଚପଲ ଦୋକାନ ଗୁଡ଼ା ଅଛି। ତ ଏଠି ଏତେ କିଛି ଭ୍ୟୁ ମତଲବ ସୁଟ୍ କରିବା ପାଇଁ କିଛି ନାହିଁ। ଏଠୁ ବାହାରକୁ ଯିବା।
Do you know Hello, town.
Hello.
It is a town, mon frère. Ça va, mon ami?
Yeah. ଏମିତି ଭାଇ ଲୋକାଲ ଫ୍ରେଣ୍ଡଲି ଲୋକ ମିଳିଗଲେ ଭାଇ ରେକର୍ଡ଼ିଂ କରିବାକୁ ଭଲ ଲାଗିବ। ଆଉ ଯେ ଚିଲେଇଲେ ଭାଇ ମୋତେ ଜମା ଭଲ ଲାଗେନି, ମୋତେ ଡର ଲାଗେ ବୋଲଟି। ଆଉ ଏଠି ପୁରା ଗଳି ଭିତରେ ପଶି ଭାଇ ମୋତେ କିଏ ଗୋଟେ ଧରି କିଡନାପ୍ ଫିଡନାପ୍ କରି ନେଇଯିବ ଭାଇ, କିଛି ମାନେ ଇଏ ନାହିଁ। ଚାଲ ଯିବା ଆଉ ଲୋକାଲ ମାର୍କେଟ ଦେଖାଉଛି ଆପଣଙ୍କୁ। ଏପଟେ ଭାଇ କିଛି ଲୋକାଲ ମାର୍କେଟ ଲାଗିଛି, ଦେଖିପାରୁଥିବ ସୁ ଫୁ, ଏଠି ବେଲ୍ଟ, କେବଳ ଏଠି ସୁ ଆଉ ଡ୍ରେସ୍ର ଦୋକାନ ହିଁ ଦେଖାଯାଉଛି ଭାଇ। କେବଳ ସୁ, ଡ୍ରେସ୍, ବେଲ୍ଟ ଫେଲ୍ଟ, ବ୍ୟାଗ୍ ଏମିତି କିଛି। ସେଠି ଯେଉଁ ଥିଲା ସବୁ ଜିନିଷ ପଟାର ଆଉ ଫ୍ରୁଟ୍ସର, ମୋତେ ସେଇଭଳିଆ କିଛି ଜିନିଷ ଦରକାର। ଆଉ ଚିଲଉଥିବେ ମାନେ ଟିକେ ଇଣ୍ଟରେଷ୍ଟିଂ ଜିନିଷ, କିନ୍ତୁ ଡର ଲାଗିଲାଣି, ସନ୍ଧ୍ୟା ବି ହେଲାଣି, ଧୀରେ ଧୀରେ ଆଉ ଯିବାନି ସେ ପାର୍ଟକୁ, ଦେଖିବା ଆଉ ଚାଲ। ଭାଇ ଦେଖିପାରୁଥିବେ ଏଠି ଆହୁରି କିଛି ଏମିତି ଦୋକାନ ପୁରା ଆଗକୁ ଲାଗି ରହିଛି। ଭାଇ ମୋତେ ପୁରା ଡରେଇ ଦେଲେଣି, କହିଲେଣି ଏଠି ବହୁତ ସାରା ଚୋର ଅଛନ୍ତି, ଯିଏକି ଆସିବ ତୋ ମୋବାଇଲ ତୋ କ୍ୟାମେରାକୁ ଧରିବ, ତୋ କତିରୁ ଛଡ଼େଇବ, ଦୌଡ଼ିବ। ତ ଭାଇ ମୋତେ ପୁରା ଡରେଇ ଦେଲେ ପୁରା। ଏଠି ଦେଖିପାରୁଥିବେ ଆହୁରି ଏମିତି କିଛି ଭ୍ୟୁ ଅଛି, ଆଗରେ ବିକ୍ରି କରୁଛନ୍ତି ଲୋକାଲ ମାର୍କେଟ। ଏଇଟା ହେଉଛି ଭାଇ ଆଫ୍ରିକାର, this is called Africa's more like
That's the most market that I
Yeah. This is the real beauty of African market. Real beauty of African market.
The name is Colobane.
Yeah.
Colobane market.
Okay, market Colobane.
Yes.
ତ ଭାଇ ଏଇଟା ହିଁ ରିଏଲ୍ ବ୍ୟୁଟି ଆଫ୍ରିକାନ ମାର୍କେଟର। ଆଉ ଯେତେବେଳେ ଲୋକ ପୁରା ଚିଲଉଥିବେ ସେତେବେଳେ ଆହୁରି ବେଶୀ ଇଏ ହେଇଯାଏ ଜିନିଷ, ସେଇଟା ହିଁ ଇଣ୍ଟରେଷ୍ଟିଂ ଜିନିଷ। ତ ଦେଖ ଭାଇ ଆହୁରି କିଛି ଏମିତି ଆଗରୁ ରହିଛି, ଲମ୍ବିଛି ପୁରା ମାର୍କେଟ ପୁରା ଆଗକୁ। ଏଠି ଭାଇ ଏତେ କେହି ନାହାନ୍ତି ଲୋକ ଚିଲେଇଲା ଭଳିଆ ମୋତେ ଲାଗୁଛି। ଚାଲ ଭାଇ ଯିବା ଆଉ ଦେଖିବା। ତ ଫାଇନାଲି ଭାଇ ମୁଁ ଆସିକି ହଷ୍ଟେଲରେ ପହଞ୍ଚି ଯାଇଛି। ସେଠୁ ଆଇଲା ପରେ ମାର୍କେଟରୁ ଭାଇଙ୍କ ସାଙ୍ଗରେ ଯାଇଥିଲୁ ସୁପର ମାର୍କେଟ, ତାଙ୍କୁ ଗୋଟେ ଜୁସ୍ କିଣିଦେଲି, ମୁଁ ଗୋଟେ ଜୁସ୍ ପିଇଲି। କେତେ ଇଣ୍ଡିଆନ୍ ଆରାଉଣ୍ଡ 300 ଟଙ୍କା ଭଳିଆ ପଡ଼ିଗଲା ଦୁଇଟା ଜୁସ୍, ଏଡ଼ିକି ଏଡ଼ିକି ବଡ଼ କାଚର ଯେଉଁ ସରି ଟିଣ ଯେଉଁ ଆସେନି କେନ୍ ସେଭଳିଆ। ଗୋଟେ ଆଇସ୍କ୍ରିମ୍ ତାଙ୍କର ଗୋଟେ, ମୋର ଗୋଟେ, ସେ 300-400 ଟଙ୍କା ଭଳିଆ ପଡ଼ିଗଲା। ଦେଇକି ଆସିଲି ଭାଇଙ୍କୁ ଆଉ 1000 ଟଙ୍କା ଦେଲି। ସେ 1000 ସିଫା ମତଲବ ସେ ହେଉଛି 150 200 ଭଳିଆ ଟଙ୍କା ମାତ୍ର। ବହୁତ ହି ପରିଶ୍ରମ କରିଥିଲା ଆକ୍ଚୁଆଲି। ମୋ କତିରେ ପଇସା ହିଁ ନଥିଲା ସିଫା, ଆଉ 3000 ଟଙ୍କା ମାତ୍ର, 3000 ସିଫା ମାତ୍ର ଅଛି ମୋ କତିରେ। ମୁଁ କାଲି ପୁଣି ଟ୍ୟାକ୍ସି ନେଇକି ଯିବି, ପୁଣି ସେଠୁ ପୁଣି ସିରିଆ ଯେଉଁ ଗାମ୍ବିଆ ଯିବି ପୁଣି। ଦେଖିବା। ଭାଇ ଆସି ରୁମ୍ରେ ପହଞ୍ଚିଯାଇଛି, ଖାଇନଥିଲି କିଛି, ସକାଳେ ଯାହା ଖାଇଥିଲି। ଏଇଖିନା ଦେଖିପାରୁଥିବେ ବନଉଛି ନୁଡ଼ଲ୍ସ, ବଏଲ୍ ହେଉଛି। ଆଉ ଏଠି ୟାକୁ କାଟିଛି, ଟମାଟୋ ଆଉ ପିଆଜ କାଟିବି। ଏଠି ଟମାଟୋ ଅଛି ଆମର, ଅଣ୍ଡା ଅଛି ଫ୍ରିଜ୍ରେ। ତ ସେ ଭାଇ ଏଠି ହେଲ୍ପ କରୁଛି ମୋତେ ଖାଇବା ବନେଇବାରେ।
ହଷ୍ଟେଲରେ ଅଛି ମାନେ ଟିକେ ସୁବିଧା ମିଳୁଛି କରିବା ପାଇଁ। ଚାଲ କରି ଖାଇବା ସେୟା ହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଗୋଟେ ପଜିଟିଭ୍ କମେଣ୍ଟ ନିହାତି ମୋ ପାଇଁ ଛାଡ଼ିକି ଯିବେ, କାହିଁକିନା ସମସ୍ତଙ୍କ ପଜିଟିଭ୍ କମେଣ୍ଟ ମୁଁ ପଢ଼ୁଛି, ସେଥିରୁ ମୋତେ ଟିକେ ଇନ୍ସପିରେସନ୍ ମିଳୁଛି ଭାଇ, ଟିକେ ଖୁସି ମିଳୁଛି ସେଥିରୁ, ଆଉ ଟିକେ ଇନ୍ସପାୟାର ହେଉଛି ମୁଁ ଭିଡ଼ିଓ ବନେଇବା ପାଇଁ। ରହିଲି, ଦେଖା ହେବା ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଓଡ଼ିଶା।
ଜୟ Odisha.
ଭାଇ ମତେ କହୁଛନ୍ତି ତୁ ବାଂଲା ଆସିକି पानी पानी हो गया, से पानी पानी हो गया।
But is water, no?
Yeah, water.
Okay.
ଭାଇ, ଏଇଟା ଗାଈ ଚମଡ଼ା ଭାଇ।